ଦଲାଲଙ୍କ କବଜାରେ ଓଲନ୍ଦା ସାରଗାଁ ସେବା ସମବାୟ ସମିତି, ଚାଷୀ ହନ୍ତସନ୍ତ, ତେଜୁଛି ଅସନ୍ତୋଷ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦା ସାରଗାଁ ସେବା ସମବାୟ ସମିତିରେ ଧାନ କିଣାକୁ ନେଇ ଅଭାବନୀୟ ପରିସ୍ଥିତି ପରିଲକ୍ଷିତ ହୋଇଛି। ଘଟଣାଟି ହେଉଛି, ସମବାୟ ସମିତିରେ ଧାନ ବିକ୍ରି ପାଇଁ ଚାଷୀ ଭୋରରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋକ ଉପାସରେ ପଡ଼ି ରହିଥିବା ବେଳେ ବହୁ ପାଟିତୁଣ୍ଡ ପରେ ମିଲରମାନେ ଧାନ ନେବା ପାଇଁ ଗାଡ଼ି ପଠାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଯେଉଁଦିନ ଧାନ କିଣିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥାଏ, ସେଇଦିନ ଚାଷୀ ଧାନ ନେଇ ସମିତିରେ ପହଞ୍ଚିବା ପରେ ଏଭଳି ଘଟଣା ଘଟିଥାଏ। ଘଟଣା ପଛର ରହସ୍ୟ ଏଇକି ଯେ ସମିତିର କିଛି କର୍ମଚାରୀ ମିଲରମାନଙ୍କ ସହିତ ହାତବାରିସି ହୋଇ ଏଭଳି ସମସ୍ୟା ଉପୁଜାଇଥାନ୍ତି ଓ ସଲାସୁତୁରା ମାଧ୍ୟମରେ ଧାନ ବିକ୍ରି କରାଯାଇଥାଏ, ଯାହାଦ୍ୱାରା ସେମାନଙ୍କର କିଛି ଅର୍ଥ ଲାଭ ହୋଇଥାଏ, ହେଲେ ଚାଷୀ ହନ୍ତସନ୍ତ ହୋଇଥାନ୍ତି। ଏଥିସହ କାଟନି ଛଟନି ମାଧ୍ୟମରେ ପାତର ଅନ୍ତରକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପରିଲକ୍ଷିତ ହୋଇଛି। ସରକାର ଚାଷୀଙ୍କ ହିତ ସାଧନ ନିମନ୍ତେ ସମସ୍ତ ସୁବିଧା ବ୍ୟବସ୍ଥା କରୁଥିବା କଥା ଡିଣ୍ଡିମ ପିଟୁଥିବା ବେଳେ ଓଲନ୍ଦା ସାରଗାଁ ସେବା ସମବାୟ ସମିତିରେ ତାର ବିପରୀତ ପରିଲକ୍ଷିତ ହେଉଛି। ଏଣୁ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ସହିତ ସେବା ସମବାୟ ସମିତିରେ ଚାଲିଥିବା ଦଲାଲ କାରବାରକୁ ରୋକିବା ଦିଗରେ ଯତ୍ନବାନ ହେବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀଙ୍କ ପକ୍ଷରୁ ଦାବି କରାଯାଇଛି।
ମୋ ନାମ ହରିହର ଭୋଇ, ଘର ଇଚ୍ଛାପୁର। ଧାନ ଦେବା ପାଇଁ ଭୋର 5ଟାରୁ ଉପାସ ବସିছে ଏଇଠି। ଗାଡ଼ି ଆସୁନି, ମିଲର ପଠଉନି ଗାଡ଼ି। ଗାଡ଼ି ତ ଏଇ ଏବେ ପହଞ୍ଚିଲା, ଏବେ ପହଞ୍ଚିଲା। ଆମର ଯିଏ ମିଲକି ଦେବା କଥା ସେ ଗାଡ଼ି ଆସିନି, ଅନ୍ୟ ଗାଡ଼ି ଆସୁଛି। ସେଇନା ଏ ପିଲାମାନେ କମ୍ପ୍ଲେଣ୍ଟ କରୁଛନ୍ତି ଯେ ଆମେ ଆସିଛେ ଆଗେ, ଆମ ଧାନ ଆଗେ ଯାଉ। ଅସୁବିଧା, ମିଲର ପଠଉନି ଗାଡ଼ି, ଏଇ ହଉଛି ଅସୁବିଧା।
ମୋ ନାଁ ମହେଶ୍ୱର ବେହେରା। ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍ ଆଉ ଜଣେ ଚାଷୀ ବି। ମୁଁ ଧାନ ଦେବା ପାଇଁ ଆସିଥିଲି। ମୁଁ ସକାଳ 6ଟାରୁ ମୋର ଧାନ ପଡ଼ିଲାଣି, ସେତେବେଳେ ଠାରୁ ମୁଁ ଏଇଠି ଅପେକ୍ଷା କରିଛି ଧାନ ଦେବା ପାଇଁ। ଏଇ ଜଷ୍ଟ ଏଇ ବର୍ତ୍ତମାନ ଗାଡ଼ି ଆସିଲା, କେତେବେଳେ ଧାନ କଣ ଲୋଡ ହବ। ଆଉ ସକାଳ 6ଟାରୁ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ଆରାଉଣ୍ଡ 5:30, 6ଟା ହେବାକୁ ବସିଲାଣି। ମୁଁ ଶୁଣିବାକୁ ଚାହୁଁଛି ଯେ ମିଲର ମାନେ ଗାଡ଼ି ପଠଉନାହାନ୍ତି। ନା, ସରକାର ମୋ ସରକାର ସେସବୁ ଖାଲି ମିଛର ସବୁ, ଖାଲି ମିଛର ଚାଲିଛି। କଟନୀ ଛଟନି ହଉନି, ଚାଷୀ ସବୁ ଉପକୃତ ହଉଛନ୍ତି, ସବୁ ବେକାର ମିଛ କଥା ଗୁଡାକ ସବୁ ସରକାର କହୁଛନ୍ତି। ଅସୁବିଧା ପ୍ରୋବ୍ଲେମ ଆମର ପ୍ରଥମ କଥା ହେଲା ଏଇ timing management, mismanagement. Second thing ହେଲା ଯୋଉ କଟନୀ ଛଟନୀ ହଉଛି, ମାନେ ଆଶା ଆପଣ ଇମାଜିନ୍ କରିପାରିବେନି ଯେ ମାନେ ଟୋଟାଲ ଏକ୍ସପ୍ଲୋଟେସନ, ଫାର୍ମର ମାନଙ୍କର ଟୋଟାଲ ଏକ୍ସପ୍ଲୋଟେସନ ହଉଛି, ଶୋଷଣ ହଉଛି।
ମୋ ନାଁ ଘନଶ୍ୟାମ ନାୟକ। ମୁଁ ଜଣେ ଏକ୍ସ ଆର୍ମି, ଚାଷ କରେ, ଘର ଅମରା। ଆଉ ମୁଁ 10-12 ଏକର ଜମି ଚାଷ କରେ। ପାଟିତୁଣ୍ଡ ହେଉଛି, ମାନେ ଟାଇମ୍ର ଗାଡ଼ି ଆସୁନି, ଧାନ ଆମେ ଦେଇପାରୁନୁ ଏବଂ କଟିଂ ସଟିଂ ବହୁତ କରୁଛନ୍ତି। ଯାହା ମନ ଇଚ୍ଛାରେ ସେ କାଟୁଛନ୍ତି, 7 କିଲୋ, 8 କିଲୋ, 6 କିଲୋ, 9 କିଲୋ। ଆରେ କମ୍ ସେ ମିନିମମ୍ ଯଦି କାଟିବେ 3-4 କାଟିନେ ବି ଚାଷୀ ଜଣେ ଉପକୃତ ହେବ କି ସମ୍ଭାଳି ପାରିବ। କିନ୍ତୁ 7-8 କାଟିଲା ବେଳକୁ ଧାନ କେତେ, ଧାନ କ'ଣ ଏତେ ଧାନ, ବଙ୍କା ଧାନଟାକୁ ଆମେ କ'ଣ କରିବା? ସେଟା ତ ଆମେ ସିଧା କରିପାରିବୁନି। ଏଇ ବଙ୍କା ଧାନ ଅଛି, 1% ବାହାରିଲା ପରେ ବି 4 କିଲୋ 5% କାଟୁଛନ୍ତି ସବୁଦିନ। ଏଇ ଜାନୁଆରୀ ଆରମ୍ଭରୁ ଧାନରୁ ସେମିତିକା ସବୁବେଳେ ପ୍ରୋବ୍ଲେମ୍ ହେଇ ହେଇ ଚାଲିଛି ଏଠି। କରିଛନ୍ତି ହଉ ହେଉଛି ତ କରୁଛନ୍ତି, ଆଉ ସରକାର ଖାଲି କହିଦେଲେ କ'ଣ ହେବ? କିନ୍ତୁ ଆମେ ଆଉ ଯାହା କହିବା ଏଠି ଯେ କାଟିଲେ ହବା ହିଁ ଦେଇକି ଚାଲୁ ଯେ 7 କିଲୋ 8 କିଲୋ ମୁଁ କାଟିକି କଟିଂ କରି ଦେଇଛନ୍ତି। ସରକାର କହୁଛନ୍ତି ଯେଉଁ କଥା, ସେ କଥାରେ ଚାଲୁନାହିଁ, ସେଥିପାଇଁ ଅସୁବିଧା ହେଉଛି ଚାଷୀମାନଙ୍କୁ। ଚାଷୀ ବହୁତ ସକାଳ 6ଟା ଆପଣ ଆସିକି ସନ୍ଧ୍ୟା 6ଟା ବେଳେ ଧାନ ଲୋଡ଼ ହେଇପାରୁନାହିଁ, ମିଲର ଗାଡ଼ି ଦେଉନାହିଁ। ବହୁତ ହଇରାଣ ହେଇକି ବୋରା ମିଳୁନାହିଁ। ମିଲର ବୋରା ଦେବା କଥା, ବୋରା ବି ଦେଉନାହାନ୍ତି। ଆମେ କେମିତି କ'ଣ କରିବା? କେତେ ଆମେ ଚାଷ କଲେ ଆମେ 2 ପଇସା ପାଇଲେ ତ ଚାଷ କରିବା। ଆମେ ତ ଚାଷ ଜମି ପଡ଼ିଆ ରଖିବା, ଚାଷ ହେଇପାରିବନି। ଆସିବ କୋଉଠି? ଅନାଜ ଆସିବନି, କୋଉଠି ମିଳିବ? ମିଳିବନି। ଆଉ ଯଦି ଚାଷକୁ ଚାଷୀମାନଙ୍କୁ ଠିକ୍ ସମୟରେ ଜିନିଷଟା ଠିକ୍ କରିକି ଚାଲିଲେ ସରକାର, ହଁ ଚାଷ ବି ହେବ, ସମସ୍ତେ ଉପକୃତ, ଦେଶ ଉନ୍ନତି କରି ଯାହା କରିବେ। ଏଇ ତ ଚାଷୀକି ମାରିଦେଲା ବେଳକୁ ଆଉ କ'ଣ କରିବେ? 2 ପଇସା ନ ପାଇଲେ ଏବେ 8 କିଲୋ 7 କିଲୋ ଧାନ କାଟିଂ କରି ଚାଲିଯିବ ଯଦି, ଆମର ହେଉଛି ପାଇବା କେତେ? ଚାଷ କରିବାନି, ଆମର ତ ଲାଭ ହେଲାନି, କିଛି କରିପାରୁନି, ଆମେ ତ ଖର୍ଚ୍ଚ ସେଠି ଚାଲିଗଲାଣି, ଲୋନ୍ ତ ସୁଝି ପାରୁନେ, ଆମେ ତ ଚାଷ ଲୋନ୍ ସୁଝି ପାରୁନେ। ଆଉ ଦଲାଲ ମାନେ ବହୁତ ଅଛନ୍ତି, ସେ ତାଙ୍କ ଧାନ ଚାଲିବ ଯାହା ଆମେ ଚାଷୀମାନେ ବସି ରହୁଛୁ, ସେଇ ହେଉଛି ଅସୁବିଧା। ହଁ, ଆମ ନମ୍ବର ପଡ଼ୁନି। ଆମେ ଜାନୁଆରୀ ମାସରୁ ଆମର ଧାନ ହେଉଛି 28 ଜାନୁଆରୀ ଆସିଲା, 6, ଆଜି ମାର୍ଚ୍ଚ 6 ତାରିଖ ହେଲାଣି। ବର୍ଷା ପାଣି ବାହାରେ ଧାନ ରଖୁଛେ, ଘର ତ ଏତେ ଜାଗା ନାହିଁ କି ଆମେ ଧାନ ରଖିବୁ। ଆମେ 50-100 କୁଇଣ୍ଟାଲ ଧାନ ଚାଷ କରି କେଉଁଠି ରଖିବୁ? ହଇରାଣ ହରକତ ସବୁବେଳେ ହେଉଛି। ଠିକ୍ ସମୟରେ ଗାଡ଼ି ମିଳନ୍ତା, ଠିକ୍ ସମୟରେ ମିଲର ଆସନ୍ତା, ଧାନ ଚାଲନ୍ତା।
ହଁ, ଏତିକି କଟିଂ ଭାଇ ଗୋଟେ କମ୍ପଲସରି 4, 5, 4, 3, 4, 5 ପର୍ଯ୍ୟନ୍ତ କାଟିଲେ ବି ଏତେ ଦୁଃଖ ଲାଗନ୍ତାନି। ଚାଷୀମାନେ ସବୁ କାନ୍ଦିକି ଯାଉଛନ୍ତି ଏଠୁ। କେତେ କଲା ନା 7 କଲା ନା କେତେ କଲା ନା 7.5 ନା କେତେ ଧାନ କଲା ତମର 8, ଏଇଭଳିଆ ସବୁ ଚାଲିଛି।